ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ ବେଣପୁରା ଓଭରବ୍ରିଜ୍ ନିକଟରେ ଚଢ଼ାଉ, ବିପୁଳ ପରିମାଣରେ ଦେଶୀ ମଦ ଜବତ। ଜଣେ ବେପାରୀକୁ ଗିରଫ କରିବା ସହ ଗୋଟିଏ ଟେମ୍ପୋ ଓ ଗୋଟିଏ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରୁ ଗୋଟିଏ ବାଇକ୍ ଓ ଅଟୋରେ ଦେଶୀ ମଦ ଭର୍ତ୍ତି ହୋଇ ଗାଁ ଅମରାଦା ରାଜଘାଟ ଦେଇ ବସ୍ତା ବ୍ଲକର ସନ୍ତୋଷପୁର, ଥେଙ୍ଗଡ଼ିଆ, ବେଣାପୁରା ଆଦି ସ୍ଥାନକୁ ବିକ୍ରି ହେବା ପାଇଁ ଆସୁଥିବା ଖବର ପାଇ ବସ୍ତା ଓ ଜଳେଶ୍ୱର ଅବକାରୀ ବିଭାଗ ମିଳିତ ସହଯୋଗ କ୍ରମେ ସୋମବାର ଅପରାହ୍ନରେ ବେଣାପୁରା ଓଭରବ୍ରିଜ୍ ନିକଟରେ ଚଢ଼ାଉ କରାଯାଇ ଅଟୋ ଚାଳକକୁ ଗିରଫ କରାଯାଇଥିବା ବେଳେ ବାଇକ୍ ଚାଳକ ବାଇକ୍ ଛାଡ଼ି ଫେରାର ମାରିଛି। ପ୍ରତ୍ୟେକ ଦିନ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରୁ ଦେଶୀ ମଦ ବିଭିନ୍ନ ଗାଡ଼ିରେ ଭର୍ତ୍ତି ହୋଇ ଗାଁ ଅମରାଦା ରାଜଘାଟ ରାସ୍ତା ଦେଇ ବସ୍ତା ଥାନାର ବିଭିନ୍ନ ସ୍ଥାନକୁ ଯୋଗାଣ ହୋଇଥାଏ। ଏ ସଂକ୍ରାନ୍ତରେ ବାରମ୍ବାର ଅଭିଯୋଗ ହୋଇଥିବାରୁ ସୋମବାର କୌଣସି ସୂତ୍ରରୁ ଖବର ପାଇ ବସ୍ତା ଅବକାରୀ ଥାନା ଅଧିକାରିଣୀ ପ୍ରଜ୍ଞା ପ୍ରିୟା ନାୟକ ଓ ଜଳେଶ୍ୱର ଅବକାରୀ ଓଆଇସି ଚନ୍ଦନ କୁମାର ନାୟକ ରାଜଘାଟ ବେଣପୁରା ଓଭରବ୍ରିଜ୍ ନିକଟରେ ଛକି ରହି ମଦ ଭର୍ତ୍ତି ଗୋଟିଏ ବାଇକ୍ ଓ ଅଟୋକୁ ଜବତ କରିଥିବା ବେଳେ ଦୁଇଟି ଗାଡ଼ିରୁ ମୋଟ 720 ଲିଟର ଦେଶୀ ମଦ ଜବତ କରିଛନ୍ତି। ଏହି ସଂକ୍ରାନ୍ତରେ 95/25 ଓ 96/25 ମୂଳେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଅର୍ଜୁନ ଧଳକୁ କୋର୍ଟ ଚାଲାଣ କରାଯାଇଛି।
ଏଇ କଥାରେ ପଡ଼ିକି ବସ୍ତା ଏକ୍ସାଇଜ ଆସିକି ଗଣେଶ ଏକ୍ସାଇଜ ଜୋର ଜବରଦସ୍ତି ମରୁନ ଆସିକି ଉଠି ନେଇଛନ୍ତି ଆମ ଗାଡ଼ି ଗୋଟେ, ମୋଟରସାଇକେଲ ଗୋଟେ।
ଗଣେଶ, ଏକ୍ସାଇଜ, ଗଣେଶ।
ଆଉ କେ ଜଣଙ୍କୁ ନେଇଛନ୍ତି ନା କାହାକୁ ନେଇ?
ଟେମ୍ପୁ ଗୋଟେ।
ଗୋଟେ ମୋର ଛୁଆ କିଛି ନଥିଲା।
ହଁ, ସେ କିଛି ନଥିଲା ଆଜ୍ଞା ସାର୍। ଜୋର ଜବରଦସ୍ତି ଉଠି ନେଇଛନ୍ତି।
ଜବରଦସ୍ତି ନେଇଯାଇଛନ୍ତି। କିଛି ନାହିଁ।
ଟେମ୍ପୁ ଗୋଟେ, ମୋଟରସାଇକେଲ ଗୋଟେ, କିଛି ନଥିଲା।
ଆଉ ମାଲ ଯାହା ଘରୁ ପାଇଛି, ସେ ଗାଡ଼ି ତାର ନୁହେଁ କି ସେ ମୋଟରସାଇକେଲ ତାର ନୁହେଁ।
ମାଲ ତାର?
ମାଲ ବି ତାର ନୁହେଁ।
ମାଲ ବି
ମାଲଟା କାହାର ତାହେଲେ? ମାଲ କାହାର?
ମାଲ ଅଲଗା ଲୋକ ଯିଏ ବିକୁଛି।
ନଥିଲା ପରା।
ଅଲଗା ଲୋକ, ମାଲ କାହାର ଆମେ ଜାଣିନୁ।
ପଡ଼ିକି ଏକ୍ସାଇଜ ବାଲା ଆସିକି ଉଠିଛନ୍ତି।
ମାଲ କାହାର ଆମେ ଜାଣିବା?
ଜୋର ଜବରଦସ୍ତି ଉଠିଛନ୍ତି ଆସିକି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।